ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 29 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା, ଭାଗ୍ୟ ଭବିଷ୍ୟ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ବୃହସ୍ପତି ବୃଷରେ, ରବି ଶୁକ୍ର କର୍କଟରେ, ବୁଧ ସିଂହରେ, କେତୁ କନ୍ୟାରେ, ଶନି କୁମ୍ଭରେ ବକ୍ରି ଅବସ୍ଥାରେ ରହିବେ, ରାହୁ ମୀନରେ, ଚନ୍ଦ୍ର ମେଷ ବୃଷ ମିଥୁନ କର୍କଟ ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟରେ ବୃଦ୍ଧି ଓ ମନରେ ପ୍ରସନ୍ନତା ଦେଖାଦେବ। କାର୍ଯ୍ୟରେ ସଫଳତା ସହିତ ଅନ୍ୟମାନଙ୍କର ସହଯୋଗ ପାଇବେ। ଯାତ୍ରାରେ ଆପଣ ସଫଳ ହେବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ସ୍ଥାୟୀ ସମ୍ପତ୍ତି ଲାଭ ଓ ଅଟକି ଥିବା ଧନ ପ୍ରାପ୍ତି ହେଇପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିବ। ଗୁରୁବାର ଓ ଶୁକ୍ରବାର କୌଣସି ପରିଶାନୀ ଆସିବାର ସମ୍ଭାବନା ନାହିଁ। ବାହନ ସୁଖ ମିଳିପାରେ। ଆୟ ବୃଦ୍ଧି ହେବା ସହିତ ନୂତନ ବସ୍ତ୍ର କିଣିପାରନ୍ତି। ଶନିବାର ରବିବାର ମନରେ ପ୍ରସନ୍ନତା ଦେଖାଦେବା ସହିତ କାର୍ଯ୍ୟଭାର ବଢ଼ିବ। ସନ୍ତାନ ସୁଖ ଓ ସହଯୋଗ ମିଳିବ। ଜୀବନ ସାଥୀଙ୍କ ସହ କୌଣସି ବୈଚାରିକ ମତଭେଦ ହେଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଅନାବଶ୍ୟକ କାର୍ଯ୍ୟଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଆୟ କମ ଓ ବ୍ୟୟ ଅଧିକ ରହିବ। ମନ ଅଶାନ୍ତ ରହିବ। ଅଯଥା ସମୟ ନଷ୍ଟ ହେଇପାରେ। ମଙ୍ଗଳବାର ବୁଧବାର ସମସ୍ତ ଦିଗରୁ ସଫଳତା ମିଳିବା ସହ ଯୋଜନାରେ ସଫଳ ହେବେ। ଆୟ ବୃଦ୍ଧି ଓ ନୂତନ କର୍ମସଂସ୍ଥାନ ପ୍ରାପ୍ତି ସହ ସମ୍ପର୍କୀୟଙ୍କ ସଙ୍ଗେ ସାକ୍ଷାତ ହେଇପାରେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା ଓ କାଶଜନିତ ସମସ୍ୟା ଦେଖା ଦେଇପାରେ। ଗୁରୁବାର ଓ ଶୁକ୍ରବାର ଦିନ ସମୟ ଭଲରେ କଟିବ। ଜମିବାଡ଼ି କିଣିବାର ଯୋଜନା ଆପଣ ବନେଇ ପାରନ୍ତି। ବାହନ ସୁଖ ମିଳିବ। ଶନିବାର ରବିବାର ଆପଣଙ୍କର ସନ୍ତାନଙ୍କ ପାଇଁ କିଛି ଚିନ୍ତା ଲାଗି ରହିବ। ମନରେ ଅଜଣା ଭୟ ଦେଖାଦେବ। ଶତ୍ରୁ ବୃଦ୍ଧି ପାଇବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ସମୟ ସୁଖଦପୂର୍ଣ୍ଣ ଭାବରେ କଟିବ। ଆୟ ବୃଦ୍ଧି ହେବା ସଙ୍ଗେ ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କରୁଥିବା ବ୍ୟକ୍ତି କୌଣସି ଯାତ୍ରା କରିପାରନ୍ତି। ବ୍ୟବସାୟ ଉତ୍ତମ ରହିବ। ବୁଧବାର ଦିନ ଅନାବଶ୍ୟକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବାହନ ସମ୍ବନ୍ଧୀୟ କଷ୍ଟ ସହିତ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଗୁରୁବାର ଓ ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟରେ ସଫଳତା ମିଳିବ। ଜୀବନ ସାଥୀ ସହଯୋଗ କରିବେ। ଶନିବାର ଦିନ ସମୟ ଭଲରେ କଟିବ। ଶୁଭ ସମ୍ବାଦ ପାଇପାରନ୍ତି। ରବିବାର ଦିନ ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସାବଧାନ ରହିବା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କ ପାଇଁ କାର୍ଯ୍ୟ ଅଧିକ ରହିବ। ପିତାଙ୍କ ସହଯୋଗ ମିଳିବ। ଭାଗ୍ୟ ସାଥ ଦେବ। ଆୟ ଭଲ ହେବ। ବ୍ୟବସାୟ ଓ ଚାକିରି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଧାର୍ମିକ ଉତ୍ସବରେ ଯୋଗଦାନ କରିପାରନ୍ତି। ମଙ୍ଗଳ ଓ ବୁଧବାର ସମୟ ସମସ୍ତ ଦିଗରୁ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆୟ ବୃଦ୍ଧି ହେବା ସହିତ ସନ୍ତାନ ସୁଖ ମିଳିବ। ରାଜନୀତିରେ ନୂତନ ପଦଲାଭ କରିପାରନ୍ତି। ଜୀବନ ସାଥୀ କୌଣସି ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି କରିପାରନ୍ତି। ଗୁରୁବାର ଓ ଶୁକ୍ରବାର ଖର୍ଚ୍ଚ ବୃଦ୍ଧି ହେବା ସହିତ ଆୟ କମ ହେବ। କାହାରି ସଙ୍ଗେ ବିବାଦ ହେଇପାରେ। କାହାରି ଠାରୁ ସାହାଯ୍ୟ ଆଶା କରିବା ଆପଣଙ୍କ ପାଇଁ ବୃଥା ହେବ। ଶନିବାର ରବିବାର ସମୟ ଆପଣଙ୍କ ପାଇଁ ପୁନଃ ଅନୁକୂଳ ହେବ। କାର୍ଯ୍ୟ ବୃଦ୍ଧି ପାଇବ। ବିରୋଧୀ ଆପଣଙ୍କ ସପକ୍ଷରେ ରହିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସୋମବାର ଭାଗ୍ୟ ଆପଣଙ୍କର ସାଥ ଦେବ। କାର୍ଯ୍ୟରେ ସଫଳତା ଓ ଆୟ ବୃଦ୍ଧି ହେବ। ଭାତୃ ସହଯୋଗ କରିବେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ମଙ୍ଗଳବାର ବୁଧବାର କାର୍ଯ୍ୟଭାର ଆପଣଙ୍କର ବୃଦ୍ଧି ପାଇବ। ଏକା ସଙ୍ଗରେ ଅଧିକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଆୟ ଆପଣଙ୍କର ଭଲ ହେବ। ବିବାଦରେ ବିଜୟୀ ହେବେ। ଗୁରୁବାର ଓ ଶୁକ୍ରବାର ଆୟ ବୃଦ୍ଧି ହେବା ସହିତ ସନ୍ତାନ ସୁଖ ମଧ୍ୟ ମିଳିବ।
ନୂତନ ବାହନ କିଣିବାର ଯୋଜନା ବନେଇ ପାରନ୍ତି। ଶନିବାର ଓ ରବିବାର ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଲୋଭର ବଶବର୍ତ୍ତୀ ହେଇ କୌଣସି ଯୋଜନା ବନେଇବା ଆପଣଙ୍କ ପାଇଁ ହାନିକାରକ ହେବ। ଅନଲାଇନରେ ଯଦି ଅର୍ଥ ଦେଣନେଣ କରୁଛନ୍ତି, ତାହେଲେ ସାବଧାନ ଅବଲମ୍ବନ କରିବା ଆବଶ୍ୟକ। କୌଣସି କାରଣକୁ ନେଇ ଆପଣ ଅପମାନିତ ହେଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ କଠିନତା ଦେଖାଦେବ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଆୟ ଆପଣଙ୍କର କମ ହେବ। ଆଶା କରିଥିବା ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ନାହିଁ। ଖର୍ଚ୍ଚ ଅଧିକ ସହିତ ନିଜର କଥା ନିଜେ ରଖିପାରିବେ ନାହିଁ। ଦାମ୍ପତ୍ୟ ଜୀବନରେ ତନାବ ଦେଖା ଦେଇପାରେ। ସପ୍ତାହର ମଧ୍ୟ ଭାଗରୁ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟର ଗତି ବଢିବା ସହ ଧନ ଆଗମନ ହେଇପାରେ। ଭାଗ୍ୟ ସାଥ ଦେବା ସହ ମନ ପ୍ରସନ୍ନ ରହିବ। ଶୁଭ ସମାଚାର ପ୍ରାପ୍ତି ହେବ। ସାଥୀ ସହଯୋଗର ହାତ ବଢେଇବେ। ଯୋଜନା ବନେଇବାରେ ଆପଣ ସଫଳ ହେବେ। ବ୍ୟବସାୟରେ ଲାଭବାନ ହେବା ସହିତ ଆପଣଙ୍କର ଆଧ୍ୟାତ୍ମିକ ରୁଚି ବୃଦ୍ଧି ପାଇବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ମନ ପ୍ରସନ୍ନ ରହିବ। ଆୟ ବୃଦ୍ଧି ହେବା ସହ କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ବ୍ୟବସାୟିକ ସଫଳତା ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମଙ୍ଗଳବାର ବୁଧବାର ଆପଣଙ୍କୁ ବିବାଦର ସାମ୍ନା କରିବାକୁ ପଡ଼ିପାରେ। ଯୋଗ୍ୟତା ଅନୁସାରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଅଯଥା ସମୟ ନଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଗୁରୁବାର ଶୁକ୍ରବାର ସ୍ଥିତିରେ ସୁଧାର ଆସିବ। ଜୀବନ ସାଥୀ ପୂର୍ଣ୍ଣ ସହଯୋଗ କରିବେ। ଭାବନାତ୍ମକ ସ୍ଥିତି ଆପଣଙ୍କର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦ ପ୍ରତିଷ୍ଠା ଆପଣ ପାଇପାରନ୍ତି। ଶନିବାର ରବିବାର ମନରେ ସକାରାତ୍ମକ ଭାବନା ଦେଖାଦେବ। ବନ୍ଧୁ ସହଯୋଗ କରିବେ। ଚେଷ୍ଟାରେ ଆପଣ ସଫଳ ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଶତ୍ରୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ସାବଧାନ ରହିବା ଆବଶ୍ୟକ। କାର୍ଯ୍ୟରେ ବାଧା ସୃଷ୍ଟି ହେବା ଯୋଗୁଁ ଆୟ ଆପଣଙ୍କର ପ୍ରଭାବିତ ହେବ। ମଙ୍ଗଳବାର ବୁଧବାର ସ୍ଥିତିରେ ସୁଧାର ଆସିବ। ଆୟ ବୃଦ୍ଧି ହେବା ସଙ୍ଗେ ମିତ୍ର ସହଯୋଗ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ସନ୍ତାନ ସୁଖ ଓ ସହଯୋଗ ମଧ୍ୟ ମିଳିବ। ଗୁରୁବାର ଠାରୁ ପୁନଃ ସମୟ ଆପଣଙ୍କର ଚିନ୍ତାଜନକ ଦେଖା ଦେଇପାରେ। ନିଜର ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ସତର୍କ ରହିବା ଆବଶ୍ୟକ। ନିଜର ସୁରକ୍ଷା ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ବ୍ୟକ୍ତିଗତ ଓ ବ୍ୟବସାୟିକ ମାମଲାରେ ସାବଧାନ ରହିବା ଉଚିତ ହେବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନବାନ ହେବା ଆବଶ୍ୟକ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଚାକିରି କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆୟରେ ବୃଦ୍ଧି ଓ ସାଥୀ ସହଯୋଗ କରିବେ। ମନରେ ପ୍ରସନ୍ନତା ଭାବ ସହିତ ଶୁଭ ସମାଚାର ଆପଣ ପାଇପାରନ୍ତି। ମଙ୍ଗଳବାର ବୁଧବାର ଆପଣଙ୍କ ପାଇଁ ଶତ୍ରୁ ସକ୍ରିୟ ରହିବେ। ସ୍ୱାସ୍ଥ୍ୟରେ ବିଶେଷ ଭାବେ ଧ୍ୟାନ ଦେବା ଆବଶ୍ୟକ। କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହେବା ସହିତ ମାନସିକ ତନାବ ବୃଦ୍ଧି ପାଇପାରେ। ଗୁରୁବାର ଠାରୁ ସ୍ଥିତିରେ ସୁଧାର ଆସିବ। ଆୟ ବୃଦ୍ଧି ପାଇବ। ଚେଷ୍ଟାରେ ସଫଳ ହେବେ ଓ ଲକ୍ଷ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟକ୍ତିଗତ ଓ ବ୍ୟବସାୟିକ ଜୀବନରେ ସାମଞ୍ଜସ୍ୟ ଠିକ ରହିବ। ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ଯାତ୍ରା କଷ୍ଟ ସହିତ ଅଯଥା ସମୟ ନଷ୍ଟ ହେଇପାରେ। ଆଶା କରିଥିବା ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ନାହିଁ। ଅଜଣା ଭୟ ଆପଣଙ୍କ ମନକୁ ବ୍ୟଥିତ କରିପାରେ। ମଙ୍ଗଳବାର ବୁଧବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆୟ ବୃଦ୍ଧି ହେବା ସହିତ ପାରିବାରିକ ସମର୍ଥନ ପାଇବେ। ଚେଷ୍ଟାରେ ସଫଳ ହେବେ। ଲକ୍ଷ୍ୟ ଆପଣଙ୍କର ସାଧନା ହେବ। ଗୁରୁବାର ଠାରୁ ସମୟରେ ଆପଣଙ୍କର ଉତାର ଚଢ଼ାବ ଦେଖା ଦେଇପାରେ। ମନ ବିଚଳିତ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଅର୍ଥ ଦେବା ନେବାରେ ପରିଶାନି ଦେଖା ଦେଇପାରେ। ଧୈର୍ଯ୍ୟର ସହିତ ବୁଝି ବିଚାରି କାର୍ଯ୍ୟ କଲେ ସମସ୍ୟାର ଅନ୍ତ ଘଟିବା ସହିତ ସପ୍ତାହଟି ଆପଣଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଭାତୃ ସହଯୋଗ ମିଳିବା ସହିତ କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ। ଭାଗ୍ୟ ଆପଣଙ୍କର ସାଥ ଦେବା ସହ ଯୋଜନାରେ ସଫଳ ମଧ୍ୟ ହେବେ। ବିଦେଶ ଯାତ୍ରାରେ ସଫଳତା ହାସଲ କରିପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସପ୍ତାହର ମଧ୍ୟ ଭାଗରେ ମନର ସ୍ଥିତି ଠିକ ରହିବ ନାହିଁ। କାର୍ଯ୍ୟରେ ବିଳମ୍ବ ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ଦେଖାଦେବ। ଆୟରେ କମି ହେଇପାରେ। ମାନସିକ ତନାବ ଓ ମନରେ ଅସନ୍ତୋଷ ଭାବ ଦେଖାଦେବ।
ସପ୍ତାହର ଅନ୍ତ ଭାଗରେ ସ୍ଥିତିରେ ସୁଧାର ଆସିବ। ସକାରାତ୍ମକ ଭାବନା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ଯୋଜନାରେ ସଫଳ ହେବେ, ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହେବ। ଖୁସି ଖବର କୌଣସି ପାଇପାରନ୍ତି। ଜୀବନରେ ଖୁସି ଓ ସଫଳତା ମିଳିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହରେ ସମୟ ଆପଣଙ୍କର ଅନୁକୂଳ ସହିତ ଆପଣ ଉର୍ଜାବାନ ରହିବେ। କୌଣସି ଯାତ୍ରାର ଯୋଜନା ବନେଇ ପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ହେବେ। ପରାକ୍ରମ ଶ୍ରେଷ୍ଠ ରହିବେ। କାର୍ଯ୍ୟରେ ସଫଳତା ମିଳିବ। ସାମାଜିକ ଓ କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ପୁରାତନ ବନ୍ଧୁଙ୍କ ସହ ସାକ୍ଷାତ ହେଇପାରେ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଆତ୍ମସନ୍ତୋଷ ଲାଭ କରିବେ। ପୁରୁଣା ଋଣ ସୁଝିବା ପାଇଁ ଆପଣ ଏ ସପ୍ତାହରେ ମୌକା ପାଇପାରନ୍ତି। ସପ୍ତାହର ଶେଷ ଭାଗରେ କୌଣସି କଥାକୁ ନେଇ ଆପଣଙ୍କର ମନରେ ଅଶାନ୍ତି ଭାବ ସୃଷ୍ଟି ହେଇପାରେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ବ୍ୟବସାୟ କାରବାର ଆପଣଙ୍କ ପାଇଁ ଭଲ ଚାଲିବ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ଏ ଥିଲା ଆମର ସାପ୍ତାହିକ ରାଶିଫଳ 29 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଭବିଷ୍ୟ। ମା ଭଗବତୀ କୃପାମୟୀ ଜଗଜ୍ଜନନୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।